ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ ପତ୍ରକୁ ଚିରି ଫୋପାଡ଼ି ଦେଲେ। ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟରେ ଚାଲିଛି ମିଳିତ ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରହସନ ବୋଲି କହିଲେ ସରପଞ୍ଚ ପ୍ରତିନିଧିମାନେ। ଅଭିଯୋଗ ଆସୁଛି, କିନ୍ତୁ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଆଜି ଥିଲା କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତରଙ୍କ ମିଳିତ ଅଭିଯୋଗ ଶୁଣାଣି। ଏଥିରେ ଉପସ୍ଥିତ ଥିଲେ ସମସ୍ତ ଜିଲ୍ଲାର ପଦାଧିକାରୀ। କିନ୍ତୁ ଅଭିଯୋଗ ଶୁଣାଣି ଚାଲୁଥିବା ସମୟରେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଅଭିଯୋଗ ନେଇ ଆସିଥିଲେ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ। ଅଭିଯୋଗ ଶୁଣାଣିରେ ସନ୍ତୁଷ୍ଟ ନ ହୋଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅଭିଯୋଗ କାଗଜକୁ ଚିରି ଜିଲ୍ଲାପାଳଙ୍କ ଆଗରେ ଫୋପାଡ଼ି ଦେଇଥିଲେ ମହିଳା ସରପଞ୍ଚମାନେ, ଯାହାକୁ ନେଇ ସ୍ତବ୍ଧ ହୋଇଯାଇଥିଲେ ଜିଲ୍ଲାପାଳ। ତେବେ ଜିଲ୍ଲାପାଳ ଏହି ଘଟଣାକୁ ନେଇ କହିଛନ୍ତି ଯେ ଯେଉଁ ଅଭିଯୋଗ ସବୁ ହେଉଛି ତାହା କେନ୍ଦ୍ର ସରକାରଙ୍କ ଯୋଜନା, ତେଣୁ ସେହି ଯୋଜନା ସମାଧାନ ପାଇଁ କେନ୍ଦ୍ରକୁ ପଠାଯିବ। ରାଜ୍ୟ ସରକାରଙ୍କ ସ୍ତରରେ ଯେଉଁ ଅଭିଯୋଗ ହେଉଛି ତାକୁ ସରକାର ସ୍ତରରେ ସମାଧାନ କରାଯାଉଛି। ତେଣୁ ଯେଉଁ ସବୁ ଅଭିଯୋଗ ହେଉଛି ତାକୁ ସରକାର ସ୍ତରରେ ସମାଧାନ ପାଇଁ ପ୍ରଶାସନ ସବୁବେଳେ ଜନତାଙ୍କ ନିକଟକୁ ଆସୁଛି।
ମାନେ ଏଠିକାର ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଆପଣମାନେ ଜାଣିଥିବେ ଏ ଅଞ୍ଚଳରେ କେତେ ସମସ୍ୟା ଅଛି। ବହୁତ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଆମ ଅଞ୍ଚଳରେ ବିଗତ ଦିନରେ ଯାହା ବି ଗ୍ରିଭେନ୍ସ ହେଉଛି, ତାର ଜମାରୁ କାର୍ଯ୍ୟକାରୀ ହେଉନି। ବହୁତ କଷ୍ଟରୁ ନିରୀହ ଆଦିବାସୀ ଭାଇ ଭଉଣୀମାନେ ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଗୋଟେ ଦିନର କାମ ଧନ୍ଦା ବନ୍ଦ କରି ଏହି କଲେକ୍ଟରକୁ ମହାଶୟଙ୍କୁ ତାଙ୍କୁ ଅଭିଯୋଗ ଶୁଣିବାକୁ ଆସୁଛନ୍ତି, ନିଜର ସମୟ ବର୍ବାଦ କରି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେହି ଅଭିଯୋଗ କୌଣସି କାର୍ଯ୍ୟକାରୀ ହେଉନି। ଏବଂ ମୁଁ ନିଜେ ବ୍ୟକ୍ତିଗତ ଦୀର୍ଘ 2-3 ବର୍ଷ ହେଲାଣି ନଅଟା ଗ୍ରିଭେନ୍ସ ମୁଁ ନିଜ ବ୍ୟକ୍ତିଗତ ଭାବେ, କୌଣସି ମୋର ବ୍ୟକ୍ତିଗତ ଗ୍ରିଭେନ୍ସ ନାହିଁ, ସାମୂହିକ ଗ୍ରିଭେନ୍ସ, ଲୋକଙ୍କର ଗ୍ରିଭେନ୍ସ। ସେଇ ଗ୍ରିଭେନ୍ସକୁ ନେଇ ଆପଣମାନେ ଜାଣିଥିବେ, ଦୀର୍ଘ 70 ବର୍ଷ ହେଲାଣି, ଦେଶ ସ୍ୱାଧୀନ ହେଲାଣି, ମୁର୍ଲାପୁଟ ଅଞ୍ଚଳରେ କରେଣ୍ଟ ନାହିଁ। ସେଇ ଗ୍ରିଭେନ୍ସ ମୁଁ ଦୀର୍ଘ 3 ବର୍ଷ ପୂର୍ବରୁ ପକେଇଥିଲି, ସେଇଟା କାର୍ଯ୍ୟକାରୀ ହେଲାଣି। ଏହି ପର୍ଯ୍ୟନ୍ତ ଲକ୍ଷ୍ମୀପୁର ବ୍ଲକର ଜଷ୍ଟ 2 କିଲୋମିଟର ଗାଁକୁ ଆପଣ ଯାଆନ୍ତୁ, ଘୋଡ଼ାଟିକିରିର ସେ ନଦୀ ଡେଇଁକିରି ଲୋକ ଯାଆନ୍ତୁ, ତା ପାଇଁ ବ୍ରିଜ୍ ଖଣ୍ଡେ ହେଇପାରିଲାନି। ଏଇସବୁ ଲୋକଙ୍କର ସାମୂହିକ ଗ୍ରିଭେନ୍ସକୁ ନେଇ ଆମେ ଅଭିଯୋଗ କରୁଛୁ ମାନ୍ୟବର କଲେକ୍ଟରଙ୍କ ସହିତ, କିନ୍ତୁ ସେ ଗ୍ରିଭେନ୍ସର କୌଣସି କାର୍ଯ୍ୟକାରୀ ହେଉନି। ଦୁଃଖ ଏବଂ ପରିତାପର ବିଷୟ ଏଇଠି ଯେ ଆଜି ଦୀର୍ଘ 5 ବର୍ଷ ହେଲାଣି ଲକ୍ଷ୍ମୀପୁର ଅଞ୍ଚଳରେ ଖଣି ଖନନ ହେଉଛି ଓଏମସି ପକ୍ଷରୁ। ଏଠି ଏ ଓଏମସି ଖଣି ଖନନ କରିକି ବେଦାନ୍ତକୁ ମାଲ ସପ୍ଲାଇ ଦେଉଛି, କିନ୍ତୁ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଶିକ୍ଷିତ ବେକାର ହେଇକରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ବେଦାନ୍ତ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ନିଯୁକ୍ତି ଦେଉଛି। ଏଇଟା କୋଉପରି ଅନ୍ୟାୟ ସାର୍? ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ। ତେଣୁ ଦେଖନ୍ତୁ, ନିଜେ ଜିଲ୍ଲାପାଳ ତାଙ୍କୁ ନିଜେ ଯଦି ଜିଲ୍ଲାପାଳ ହେଇକି ନଅ ନଅଟା ଗ୍ରିଭେନ୍ସ, ଗୋଟେ ଦୁଇଟା ଗ୍ରିଭେନ୍ସ ନାହିଁ ସାର୍, ନଅ ନଅଟା ଗ୍ରିଭେନ୍ସରେ ଯଦି ଗୋଟେ ବି କାର୍ଯ୍ୟକାରୀ ହେବ ନାହିଁ, ଆପଣ କୋଉ ଆଶା, କୋଉ ଭରସା ନେଇ ଜିଲ୍ଲାପାଳ ପାଖକୁ ଆମେ ଯିବୁ କୁହନ୍ତୁ? ସେଇ ଉଦ୍ଦେଶ୍ୟରେ ଆମେ ବିରକ୍ତ ପ୍ରକାଶ କରିକି ଆମେ ନଅ ଖଣ୍ଡ ଗ୍ରିଭେନ୍ସ ଯାକ ଜିଲ୍ଲାପାଳ ସମ୍ମୁଖରେ ଆମେ ଚିରିବାକୁ ବାଧ୍ୟ ହେଲୁ। ଦେଖନ୍ତୁ, ଯଦି ଆଗାମୀ ଦିନରେ ଯଦି ଏହି ଲୋକଙ୍କର ସୁଖ ଦୁଃଖର ଯଦି ସମସ୍ୟା ସମାଧାନ ନ ହୁଏ, ଆଗାମୀ ଯେଉଁ ଯେତେବେଳେ ଲକ୍ଷ୍ମୀପୁର ବ୍ଲକରେ ଯେତେବେଳେ ଗ୍ରିଭେନ୍ସ ପାଇଁ ଆସିବେ, ଆମେ ବାଇକଟ୍ କରିବୁ ସେ ଗ୍ରିଭେନ୍ସକୁ ଏବଂ ଗୋ ବ୍ୟାକ୍ କରିବୁ କଲେକ୍ଟରଙ୍କୁ।
ଆମେ ତ ପ୍ରାୟ ତିନି ଚାରି ଥର ଆମେ ଗ୍ରିଭେନ୍ସରେ ଆମେ ଲେଖିକିନା ଆମର ଅସୁବିଧା ଜଣେଇଛୁ, ହେଲେ କିଛି ବି ସରକାର ତରଫରୁ କିଛି ବି ଆସୁନି କି କଲେକ୍ଟର ବି ଆକ୍ସନ୍ ନେଉନାହାନ୍ତି। ତାଙ୍କେ ବି ଆମର କଥାର କିଛି ଜବାବଟା ନାହିଁ। ଯେତେ ଲେଖିଦେଲେ ବି ଆମର ଫେଲୁରକା ହେଉଛି। ଆଜି ତ କେତେ ଲୋକମାନେ ବି ପୁରା ବିରକ୍ତିଆ ହେଇଗଲେଣି। ତାଙ୍କେ କେତେ ଦେବେ? ଦେବାଟା ହେଲେ ଗୋଟେ ତିନି ଚାରି ଥର ଦେବେ, ତାପରେ ଯଦି ନ ଆସିଲା ବୋଲେ ସେଇଟା ଲାଗି ଆଉ ଆମେ ଆଉ କିଛି ଲେଖିକି ଦେବୁନି। ଯାହା କିଛି ଲେଖିଦେବୁ ଆମେ ବ୍ଲକ ଫଣ୍ଡରୁ ଆମେ, ସରି, ବ୍ଲକ ଫଣ୍ଡରୁ ହଉ, ଜିପି ଫଣ୍ଡରୁ ହଉ, ଯାହା କିଛି ହେଲା ଆମେ ସେଇଠୁ ଆମେ ଆଣିବୁ ବୋଲୁଛନ୍ତି।
ଆଜିକୁ ବର୍ଷେ 8-9 ମାସ ହେଲାଣି, ପ୍ରତ୍ୟେକ ଗ୍ରିଭାନ୍ସରେ ମୁଁ ଲେଖିକି ଦେଇଛି ମଧ୍ୟ, କିଛି ଆଜି ଯାଇ କୋଉ ଫଣ୍ଡ ହେଲେ ଆସିନି। ବିଡ଼ିଓ ସାର୍ଙ୍କୁ ଭେଟିବାକୁ ଗଲେ ବି ତାଙ୍କେ କହୁଛନ୍ତି କି ନାଇଁ, ଫଣ୍ଡ କିଛି ଆସିନି, ଫଣ୍ଡ କିଛି ଆସିନି କହୁଛନ୍ତି। ସେଇଥିପାଇଁ ଆଜି କଲେକ୍ଟର ପ୍ରୋଗ୍ରାମ ହେଉଛି। ପୁଣି ଥରେ ଆଜି ମଧ୍ୟ ଲେଖିକି ଦେଉଛି।
ହେଲେ ଗ୍ରିଭେନ୍ସ
ଭଲ କ'ଣ ଆଉ ଖରାପ କ'ଣ, ଆଜି ଯାଇ ତ କିଛି ଆସିନି ଆଉ।
ହେଲେ ନାଁକୁ ଆଗ ଗ୍ରିଭେନ୍ସ ହଉଛି କି?
ଖାଲି ନାଁକୁ ଗ୍ରିଭାନ୍ସଟା ହେଉଛି ଆଉ।
ଗ୍ରିଭେନ୍ସ ସବୁ ବିଭିନ୍ନ ପ୍ରକାରର ଆସେ। କିଛି ଗ୍ରିଭେନ୍ସ ଜିଲ୍ଲା ଲେଭେଲରେ ଆଡ୍ରେସ୍ ହେଇଯାଏ, କିଛି ଷ୍ଟେଟ୍ ଲେଭେଲକୁ ଯାଏ, ଆଉ କିଛି ବଡ଼ ବଡ଼ ଗ୍ରିଭେନ୍ସ ସବୁ ଯେଉଁ ଅଛି ସେଟା ସେଣ୍ଟ୍ରାଲ ଲେଭେଲକୁ ଯାଏ। ଯେଉଁ ଜିଲ୍ଲା ଲେଭେଲର ଗ୍ରିଭେନ୍ସ ଅଛି, ସେଟା ମୋଷ୍ଟଲି ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ହୁଏ, ଯେମିତି କାହାର ପେନସନ୍ ହେଲା, କିଛି ଛୋଟ ରାସ୍ତାଟା ହେଲା, କିଛି ଗୋଟେ କଲଭର୍ଟ ହେଲା, କିଛି ଡ୍ରିଙ୍କିଂ ୱାଟର, ବିଜୁଳିର ପ୍ରୋବ୍ଲେମ୍ ହେଲା, ଏ ସବୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଇଯାଉଛି।
ଯେଉଁ ଗ୍ରିଭେନ୍ସରେ ଗୋଟେ 25 କିଲୋମିଟର, 15 କିଲୋମିଟର ରାସ୍ତା, କିଛି ଗୋଟେ ବଡ଼ ଡ୍ୟାମ୍ ଅର୍ ଏମିତି ପ୍ରୋଜେକ୍ଟ ଯେଉଁ ସବୁ ଫିଜେବଲ୍ ନୁହେଁ, ତ ଏସବୁ ଯଦି ଗ୍ରିଭେନ୍ସ ଆସିବ, ସେ ସବୁ ମାନେ ଆମେ ଚାହିଁଲା ପରେ ବି ସେଟା ହେଇପାରିବନି, because ଆମକୁ ଦେଖିବା ଅଛି କି ସେ ପ୍ରୋଜେକ୍ଟ ଆକ୍ଚୁଆଲି ଫିଜେବଲ୍ ଅଛି ନା ନାହିଁ, ତାର କିଛି ଡିମାଣ୍ଡ ଅଛି ନା ନାହିଁ। ତ ଖାଲି ଗୋଟେ କିଏ ଆସିକି ଗ୍ରିଭେନ୍ସ ଦେଲା, ସେଇଥିପାଇଁ ସେଟା ହେଇଯିବ, ଏମିତି ନାହିଁ। ସେଟାକୁ ବିଭିନ୍ନ ଆଙ୍ଗେଲରେ ସେଟାକୁ ଦେଖାଯାଏ ପଡ଼େ। ଆଉ ଯଦି ସେଟା ଗୋଟେ ଭ୍ୟାଲିଡ୍ ଗ୍ରିଭେନ୍ସ ଅଛି, ତା ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଫଣ୍ଡର ଆମେ ଲେଖୁ, ଆମେ ଅପେକ୍ଷା କରୁ। ଫଣ୍ଡ ଆସିଲା ପରେ ସେ ପ୍ରୋଜେକ୍ଟ ଟେକ୍ ଅପ୍ ହେବ। ତ ଏମିତି କିଛି ନାହିଁ କି ଗ୍ରିଭେନ୍ସ ଆସିଲା ଆଉ ସେଟା ଆଡ୍ରେସ୍ ହେଇଯାଉଛି। ଟିକେ ୱେଦର ବି ଖରାପ ଥିଲା। ଆମର ପାଖାପାଖି 40ଟା ଗ୍ରିଭେନ୍ସ ଆମେ ପାଇଛୁ। ସେଇଠିରେ ଯେଉଁ ନର୍ମାଲ ଇସ୍ୟୁ ସବୁ ଯେଉଁ ରହିଛି ଲକ୍ଷ୍ମୀପୁର ବ୍ଲକ, ତାଙ୍କର ଜୋଗ୍ରାଫିକାଲ ଏରିଆ, ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଗାଁ ଭିତରେ ପେଭର ବ୍ଲକ୍, ଆଉ ଗୋଟେ ଦୁଇଟା ଡ୍ରିଙ୍କିଂ ୱାଟରର ଇସ୍ୟୁ ବି ଥିଲା। ଆଉ ରିମେନିଂ ଆମର ଗମନାଗମନ ଏସବୁର ସୁବିଧାକୁ ନେଇକି ଆଉ ଯେଉଁ ଆମ ସ୍ତରରେ ଯେଉଁ ଏଟା ହେଇପାରିବ, ସେଟା ଆମେ କରୁଛୁ। ଆଉ ତା ସାଥିରେ କିଛି ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆରଡିର ଆକ୍ସନ୍ ପ୍ଲାନ୍ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯାଇଛି, ତ ଯେଉଁଠିକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡର ଅପେକ୍ଷାରେ ଅଛୁ। ଆଉ ସେଟା ଆସିଲା ପରେ ସେ ପ୍ରୋଜେକ୍ଟ ବି ଆମେ ଷ୍ଟାର୍ଟ କରିଦେବୁ।
କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।